Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ବିଜୁ ଯୁବ ଜନତା ଦଳ ତରଫରୁ କ୍ୟାଣ୍ଡେଲ ଶୋଭା ଯାତ୍ରା। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାରେ ମୃତକଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଚିକିଟି ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳ ତରଫରୁ ଗଞ୍ଜାମ ଜିଲ୍ଲା ଯୁବ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ପ୍ରିୟରଞ୍ଜନ ବେହେରାଙ୍କ ନେତୃତ୍ୱରେ ସୁରଳ ବସଷ୍ଟାଣ୍ଡଠାରୁ ଏକ କ୍ୟାଣ୍ଡେଲ ଶୋଭା ଯାତ୍ରା ବାହାର କରି ମୁକ୍ତେଶ୍ୱର ମନ୍ଦିର ନିକଟରେ ପହଞ୍ଚି କ୍ୟାଣ୍ଡେଲ ଜାଳି ନୀରବ ପ୍ରାର୍ଥନା କରାଯାଇଥିଲା। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଯାତ୍ରୀମାନଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ରାଜୁ ରେଡ୍ଡି, କେଶବ ବେହେରା, ଗୋପବନ୍ଧୁ ବେହେରା, ରତନ ବେହେରା, ମିଥୁନ ବେହେରା, ଲକି ବେହେରା, ଗ୍ରାମର ବହୁ ଯୁବ ଛାତ୍ର ଓ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ନମସ୍କାର, ପ୍ରିୟରଞ୍ଜନ ବେହେରା, ଗଞ୍ଜାମ ଜିଲ୍ଲା ଯୁବ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ। ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ବାଲେଶ୍ୱରରେ ଯେଉଁ ଏକ ବଡ଼ ଦୁର୍ଘଟଣା ଘଟିଗଲା, ଏହା ଏକ ବଡ଼ ଦୁଃଖଦ ବିଷୟ। ସାରା ଭାରତରେ ନୁହଁ, ସାରା ବିଶ୍ୱରେ ଏହା ଏକ ଇତିହାସ ସୃଷ୍ଟି କଲା। ମାନେ ଏତେ ବଡ଼ ଦୁଃଖ କେବେ ଆଗରୁ ଏ ଓଡ଼ିଶା ମାଟିରେ ଘଟିନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆମେ ସୁରଳର ସବୁ ଯୁବକ ସମାଜ ଏବଂ ଚିକିଟି ନିର୍ବାଚନ ମଣ୍ଡଳୀର ଯୁବ ବିଜୁ ଜନତା ଦଳ ତରଫରୁ ଆଜି ଏକ କ୍ୟାଣ୍ଡେଲ ମାର୍ଚ୍ଚ କରିଛୁ ଏବଂ ଯେଉଁମାନେ ଆହତ ମୃତ୍ୟୁ ସେମାନଙ୍କର ସଦ୍ଗତି କାମନା କରୁଛୁ।
ଷ୍ଟାଫ ରିପୋର୍ଟର ପି ବାଲାକ୍ରିଷ୍ଣମ ରାଜୁ ରେଡ୍ଡିଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.